ରଙ୍ଗ ବଦଳାଇବାରେ ମାହିର କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସାମ୍ନାକୁ ଆସିବା ପରେ ସତର୍କ ହୋଇଛନ୍ତି ସରକାର। ନୂଆ ଭ୍ୟାରିଏଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରିଛି, ସେହି ଦେଶରୁ ଯାତ୍ରୀ ଆସିଲେ ସେମାନଙ୍କ କୋଭିଡ ଟେଷ୍ଟ ହେବ। ଯେଉଁମାନଙ୍କ ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିବ। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ଆଡଭାଇଜରୀ ଜାରି କରିବେ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ସ୍କୁଲ, କଲେଜ ଓ ହଷ୍ଟେଲ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ମାର୍ଗଦର୍ଶିକା ମାନି ଏଠାରେ ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ର କରିବାକୁ କୁହାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କ ଲକ୍ଷଣ ରହିଛି, ସେମାନଙ୍କୁ ସ୍କୁଲ ନ ଆସିବାକୁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପର୍ଯ୍ୟନ୍ତ ତାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ କରାଯାଇ ନାହିଁ। ତା ତର୍ଜମା ଚାଲିଛି। ବହୁତ କମ୍ ସଂଖ୍ୟାରେ ମିଳିଛି, ଯେଉଁ ବୋତ୍ସୱାନା ଷ୍ଟ୍ରେନ୍ କୁହନ୍ତୁ, ସାଉଥ ଆଫ୍ରିକା ଷ୍ଟ୍ରେନ୍ କୁହନ୍ତୁ, ହଂକଂ ଷ୍ଟ୍ରେନ୍ କୁହନ୍ତୁ, କିନ୍ତୁ ଇଏ ଏପର୍ଯ୍ୟନ୍ତ ଷ୍ଟଡି ଚାଲିଛି। WHO ଆଜି ବୋଧେ ତାପରେ ଡିସିସନ୍ ନେବ। ଆଉ କେତେ ସିଭିଅର, କେତେ ଟ୍ରାନ୍ସମିସିବିଲିଟି ଅଧିକା, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି ଦୃଷ୍ଟି ରଖିବା ପାଇଁ। ଯେଉଁମାନେ particularly African country and Hong Kong ଆଦି ଏରିଆରେ ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ। ମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ଆଇସୋଲେସନ୍ କରାଯିବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ, ହ୍ୱେଦର ଏଇ ସବ୍ ଗ୍ରୁପ୍ ଆମର ଏଠି ଡିଟେକ୍ସନ୍ ହେଉଛି କି ଜାଣିବା ପାଇଁ। ଏଇଟା ଆମେ ସମ୍ପୃକ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ, ସେଠାର ଲୋକାଲ୍ ଅଥରିଟିକି ଦାୟିତ୍ୱ ଦିଆହେଇଛି। ସେମାନେ ନଜର ରଖିଛନ୍ତି। ଯେଉଁଠି ବି ବାହାରୁଛି, ଆପଣ ସୁନ୍ଦରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଗତକାଲି ମୟୂରଭଞ୍ଜରେ ଗତକାଲି ଜଣାପଡ଼ିଛି, ସୁନ୍ଦରଗଡ଼, ଭୀମସାର, ଇଏ ସବୁ ଜାଗାରେ ତ୍ୱରିତ ଆକ୍ସନ୍ ନିଆହେଇଛି। ତୁରନ୍ତ ଆମର ଟିମ୍ ଯାଇ ତାଙ୍କର ଟେଷ୍ଟ କରାହେଇଛି। ଯେଉଁମାନେ ପଜିଟିଭ୍ ବାହାରିଛନ୍ତି, ତାଙ୍କ ଆଇସୋଲେସନ୍ କରାହେଇଛି ଆଣ୍ଡ ଟ୍ରିଟମେଣ୍ଟ ଦିଆହେଇଛି। ଏପର୍ଯ୍ୟନ୍ତ ସିଭିଅର୍ କେହି ତା ଭିତରେ ନାହାନ୍ତି, ହସ୍ପିଟାଲାଇଜ୍ କେହି ହେଇନାହାନ୍ତି ତିନିଟା ଆଗରେ। ଏଇଟା ଗୋଟେ ବଡ଼ କଥା। ଏ ବିଷୟରେ ଆମେ କହିବୁ ଯେ ସ୍କୁଲରେ ଆଗରୁ ମଧ୍ୟ ଆମେ ଜଣାଇ ଦିଆହେଇଥିଲା, ଯେଉଁମାନେ ସିମ୍ପଟମାଟିକ୍ ସେମାନେ ସ୍କୁଲକୁ ନ ଆସନ୍ତୁ। ଯେଉଁମାନେ ସିମ୍ପଟମ୍ ଡେଭଲପ୍ କରୁଛନ୍ତି, ତାଙ୍କୁ ତୁରନ୍ତ ଟେଷ୍ଟ ହେଲା ପର୍ଯ୍ୟନ୍ତ ଅଲଗା କରିକି ରଖାଯିବ। ତାକୁ କ୍ୱାରେଣ୍ଟାଇନ୍ ଫାସିଲିଟି ପ୍ରତି ହଷ୍ଟେଲରେ କରିବା ପାଇଁ ଆମେ ନିବେଦନ ରହିବ। ସେମାନେ ଗୋଟେ କ୍ୱାରେଣ୍ଟାଇନ୍ ରୁମ୍ କରିବେ, ଯେଉଁଠି ଯଦି କିଏ ସିମ୍ପଟମାଟିକ୍ ହେଉଛି, କାଶ ତାକୁ ଅଲଗା କରିଦେବେ ଇମିଡ଼ିଏଟଲି ଟେଷ୍ଟ ହେଲା ପର୍ଯ୍ୟନ୍ତ। ଟେଷ୍ଟ ହେଲା ପରେ ଯଦି ସେ ପଜିଟିଭ୍ ବାହାରିଲା, ତାହେଲେ ସେ ଆଇସୋଲେସନକୁ ଯିବ। ହଷ୍ଟେଲ ହେଇପାରେ, ଘରେ ହେଇପାରେ ବା ଡାକ୍ତରଖାନା ହେଇପାରେ, ସିଭିଅରିଟି ଦେଖିକି।